ନମସ୍କାର, ଜୟ ଶ୍ରୀ ଭୋଲେନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆସନ୍ତୁ ଆପଣମାନଙ୍କୁ ଟିକେ ବନ୍ଧାକୋବିର କଟଲେଟ୍ କରିକି ଦେଖେଇବି। ସେଥିପାଇଁ ବନ୍ଧାକୋବି ଏମିତି ମୁଁ କାଟି ନେଇଛି, କିଛି କର୍ଣ୍ଣଫ୍ଲୋରକୁ ନେଇଛି, କିଛି ମଇଦାକୁ ନେଇଛି, ଅଦା ଆଉ ରସୁଣର ବଟାକୁ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡକୁ ନେଇଛି, ପିଆଜ, କଞ୍ଚା ଲଙ୍କାର ଛେଚାକୁ ନେଇଛି। କଲର୍ ପାଇଁ ଏଠି ଗୋଟେ ବିଟ୍କୁ ଗ୍ରାଇଣ୍ଡ କରି ଏମିତି ତାର ଜୁସ୍ ବାହାର କରି ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ନେଇଛି ଆଉ ଛାଣିବା ପାଇଁ କିଛି ତେଲ ନେଇଛି। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କୋବିକୁ ମ୍ୟାରିନେଟ୍ କରିବା ପାଇଁ ଏମିତି ଗୋଟେ ଜାଗା ନେଇନେଲି। ଏଥିରେ ରଖିଥିବା କୋବି ତକ ଦେଇଦେଉଛି। ରଖିଥିବା ଗୁଣ୍ଡ ତକ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣଙ୍କୁ ଯେତିକି ଲୁଣ ଦରକାର ସେତିକି ହିଁ ପକାଇବେ। ଅଦା ରସୁଣର ବଟାକୁ ଦେଇଦେଉଛି। ପିଆଜ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେଉଛି। ରଖିଥିବା ମଇଦାକୁ ଦେଇଦେଉଛି। ରଖିଥିବା କର୍ଣ୍ଣଫ୍ଲୋରକୁ ଦେଉଛି। ମନେ ରଖିବେ, ମଇଦା ଯେତିକି ଦେବେ ତାର ଟିକେ ଅଧିକ କର୍ନଫ୍ଲୋର ଦେବେ। ଏବେ କଲର୍ ହେବା ପାଇଁ ମୁଁ ରଖିଥିବା ବିଟ୍ର ଜୁସ୍କୁ ଦେଇଦେଉଛି। ଏବେ ଏସବୁକୁ ମୁଁ ଚକଡ଼ି ନେବି। ତ ମୁଁ ଏବେ ଆକୁ ଭଲସେ ଚକଡ଼ି ନେଲି। ଆକୁ 15ରୁ 20 ମିନିଟ୍ ପାଖାପାଖି ଛାଡ଼ିଦେବି ଭଲସେ ମ୍ୟାରିନେଟ୍ ହେବା ପାଇଁ। ତାପରେ ଯାଇକି ଛାଣିକି ଆପଣଙ୍କୁ ଦେଖେଇବି। ତାକୁ ଘୋଡ଼େଇ ନେଲି। 15ରୁ 20 ମିନିଟ୍ ଆକୁ ଏବେ ଛାଡ଼ି ଦେଉଛି ମୁଁ। ତ ଏଠି ମୋର 15ରୁ 20 ମିନିଟ୍ ହେଇସାରିଛି। ଏବେ ମୁଁ ଆକୁ ଛାଣିବି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଆଗରୁ ଗ୍ୟାସ୍କୁ ଲଗେଇକି କଡ଼େଇ ବସେଇ ନେଇଛି। କଡ଼େଇ ବି ଗରମ ହେଇଗଲାଣି। ତ ରଖିଥିବା ତେଲକୁ ଏବେ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା ଏବେ। ଏବେ ମୋର ତେଲଟା ଗରମ ହେଇଗଲାଣି। ଏବେ ଗୋଟି ଗୋଟି କରିକି ୟାକୁ ମୁଁ ପକୋଡ଼ା ଛାଣିବି ବା କଟଲେଟ୍ ଛାଣିବି।
Baby, don't be sorry for me. 'Cause it's just a perfect story. You said you're running for me, but I managed for our story. Baby, don't be sorry for me.
ଦେଖନ୍ତୁ, ଏଇଟା ମୋର ଏଠି ହେଇଗଲା। ଏବେ ୟାକୁ ମୁଁ ବାହାର କରିନେବି। ୟାକୁ ମୁଁ ଏବେ ବାହାର କରିନେଲି। ଆଉ କିଛି ପକେଇବା। ଦେଖନ୍ତୁ, ଏଇଟା ମୋର ଏବେ ହେଇଗଲା। ମୁଁ ୟାକୁ ବାହାର କରିନେବି।
You said you're running for me, but I managed for our story. Baby, don't be sorry for me.
ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର କୁଡ଼କୁଡ଼ିଆ କୋବିର ପକୋଡ଼ା ବା କଟଲେଟ୍ ମୁଁ ପ୍ରସ୍ତୁତ କରିନେଇଛି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।